Hello friends, welcome all of you to my YouTube channel. So friends, already thumbnail ଦେଖିକି ଆପଣ ଜାଣିସାରିଥିବେ ଯେ ଭିଡ଼ିଓଟି କେଉଁ ଉପରେ ହେଇଛି। ହଁ, ଠିକ୍ ବୁଝିଛନ୍ତି ଯେ ଭିଡ଼ିଓଟି ତିଆରି ହେଇଛି ଆଜି NEP 2020 ଉପରେ ବା ନ୍ୟୁ ଏଜୁକେସନ୍ ପଲିସି 2020ରେ କ'ଣ କ'ଣ ଅଛି, ସେହି ଉପରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରିବି ଭିଡ଼ିଓଟି ପୁରା ମାତ୍ରାରେ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ହିସାବରେ ଭିଜିଟ୍ କରିଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କିଲ୍ରେ ଚ୍ୟାନେଲଟିକୁ ସେୟାର କରିନେବେ। ଆଉ ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ ଏଠି QR code ସାହାଯ୍ୟରେ କିମ୍ବା ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ମଧ୍ୟ ଅଛି, ସେଇ କୋଡ଼୍ ସାହାଯ୍ୟରେ ମଧ୍ୟ ଆପଣମାନେ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖିବା ଯେ ନ୍ୟୁ ଏଜୁକେସନ୍ ପଲିସି 2020ରେ କ'ଣ କ'ଣ ଅଛି, ତା'ର କି ଫିଚର୍ସ ଗୁଡ଼ାକ କ'ଣ କ'ଣ, ତା'ର ଏମ୍ କ'ଣ ଏବଂ କିଭଳି ଭାବରେ ଆମର ଶିକ୍ଷାର ଢାଞ୍ଚାଟା ନ୍ୟୁ ଏଜୁକେସନ୍ ପଲିସି ଅଣ୍ଡରରେ ବଦଳିବ, ସେ ଉପରେ ଗୋଟେ ଡିସ୍କସନ୍ ବା ଗୋଟେ କ୍ଲାସ୍ଟା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟୁ ଏଜୁକେସନ୍ ପଲିସିଟା କେବେ ରିଲିଜ୍ ହେଲା? ତ New Education Policy was released under the Government of India's Ministry of Human Resource Development on 30 July 2020. ତ ଫ୍ରେଣ୍ଡସ୍, ଜାଣିଛନ୍ତି MHRD ଯେଉଁଟା ଅଛି, ମାନେ ଆମର ସେ under the Government of India, ମାନେ ଭାରତ ସରକାରଙ୍କର ଅଧୀନରେ MHRD ଯେଉଁ ଡିପାର୍ଟମେଣ୍ଟଟା ଅଛି ବା Ministry of Human Resource Development ଯେଉଁ ଡିପାର୍ଟମେଣ୍ଟଟା ଅଛି, ସେ 30 ଜୁଲାଇ 2020ରେ ନ୍ୟୁ ଏଜୁକେସନ୍ ପଲିସି ଉପରେ ଡିକ୍ଲେୟାର କରିଥିଲା ବା ରିଲିଜ୍ କରିଥିଲା। ତ ଏହାର ଏମ୍ କ'ଣ ଥିଲା? The aim of the policy is to prepare the children of India with 21st century skill. ତ ଫ୍ରେଣ୍ଡସ୍, ଜାଣିଛନ୍ତି ଆମେ 21st ସେଞ୍ଚୁରୀରେ ଅଛେ ଏବେ। ତ 21st ସେଞ୍ଚୁରୀର ସ୍କିଲ୍ କେଉଁ ହିସାବରେ ରହିବା କଥା ବା ଭାରତର ଶିଶୁମାନଙ୍କର, ଭାରତର ଛାତ୍ରମାନଙ୍କର ତାଙ୍କର ସ୍କିଲ୍କୁ କେମିତି 21st century ଅନୁଯାୟୀ ତିଆରି କରାଯିବ, ସେଇଟା ହେଉଛି ମାନେ ନ୍ୟୁ ଏଜୁକେସନ୍ ପଲିସିର ମୁଖ୍ୟ ଏମ୍ଟା ବା ମୁଖ୍ୟ ଲକ୍ଷ୍ୟଟା। The policy is founded on the three pillars of research, innovation and quality. Policy ତିନୋଟି ସ୍ତମ୍ଭ ଦେଇକି ଆସିଛି। ସେଟା କ'ଣ କ'ଣ? Research, innovation and quality, with the objective of developing India into a knowledge super power. ତ ଫ୍ରେଣ୍ଡସ୍, ଜାଣିଛନ୍ତି ଯେ ଯେକୌଣସି ଦେଶକୁ ମାନେ ଡେଭଲପ୍ କରିବାକୁ ହେଲେ ତାକୁ ଦେଶର ପ୍ରତ୍ୟେକ ନାଗରିକର ନଲେଜ ବଢ଼େଇବାକୁ ନିହାତି ଜରୁରୀ ହୋଇଥାଏ। ତ ଏହାର ମାନେ ଅବଜେକ୍ଟିଭ୍ କ'ଣ ଅଛି? ନ୍ୟୁ ଏଜୁକେସନ୍ ପଲିସିର ଏମ୍ ଆଣ୍ଡ ଅବଜେକ୍ଟିଭ୍ ଏଇଟା ଅଛି ଯେ କେମିତି ଇଣ୍ଡିଆର ଶିଶୁମାନଙ୍କର, ଛାତ୍ରମାନଙ୍କର ତାଙ୍କର ନଲେଜକୁ ସୁପର ପାୱାରଫୁଲ୍ କରିବା ପାଇଁ ସରକାର ଏଠାରେ ଚିନ୍ତା କରିଛନ୍ତି। ଦେଖାଯାଉ କ'ଣ ହେଉଛି ଆଗକୁ। ତ କି ହାଇଲାଇଟ୍ସ ଅଫ୍ NEP ବା NEPର କିଛି ମୁଖ୍ୟ ମାନେ ପଏଣ୍ଟ ଗୁଡ଼ାକ କ'ଣ କ'ଣ ଅଛି, ସେଇଟା ଦେଖିବା। Of the many changes formulated by the NEP, the key changes are. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ 1986ରୁ ପାଖାପାଖି 34, 35 years ପରେ ଗୋଟିଏ ନୂଆ ଏଜୁକେସନ୍ ପଲିସି ଇଣ୍ଟ୍ରୋଡ୍ୟୁସ୍ ହେଇଛି ଭାରତରେ। ତ 1986ରେ କ'ଣ ଥିଲା? NEP 1986, NEP 1986 1986 ମସିହା ରିଲିଜ୍ ହେଇଥିଲା। ତାକୁ 1992ରେ ମାନେ କିଛିଟା ମାତ୍ରାରେ ଅପଡେଟ୍ କରାଯାଇଥିଲା। ମାନେ NEP 1986 ଯେଉଁଟା ଥିଲା, ସେଥିରେ କିଛି ମାତ୍ରାରେ 1992ରେ ତାକୁ ଅପଡେଟ୍ କରାଯାଇଥିଲା। ସେତେବେଳେ ଭାରତର ପ୍ରାଇମ୍ ମିନିଷ୍ଟର ଥିଲେ PV Narasimha Rao. ତ ଫ୍ରେଣ୍ଡସ୍, ଯେଉଁ 1986ରେ ଯେଉଁ ଏଜୁକେସନ୍ ପଲିସି ଥିଲା, ସେଇ ହିସାବରେ ଆଜି ପର୍ଯ୍ୟନ୍ତ ଆମର ଏଜୁକେସନ୍ ସିଷ୍ଟମ୍ ଚାଲିଥିଲା। ତ ଆଜିକା ଡେଟ୍ରେ NEP 2020 ଦ୍ୱାରା ତାହା ଉପରେ କିଛିଟା ଚେଞ୍ଜେସ୍ କରାଯାଇଛି। ସେ ଭିତରୁ କିଛି କି ଚେଞ୍ଜେସ୍ ହେଉଛି, ଏକରେ ଦେଖିବା, public spending on education by states and the centre has been increased to 6% of the gross domestic product. ତ ଫ୍ରେଣ୍ଡସ୍, GDP ଆଗରୁ ଏଜୁକେସନରେ ଲାଗୁଥିଲା କେତେ ବା ଏବେ ବି ଲାଗୁଛି 4.6%। କିନ୍ତୁ ନ୍ୟୁ ଏଜୁକେସନ୍ ପଲିସି ଦ୍ୱାରା, ନ୍ୟୁ ଏଜୁକେସନ୍ ପଲିସି ଯେବେଠୁ ଲାଗୁ ହେବ, ଏଇଟା କେତେ ହେଇଯିବ? ଏଇଟା ହେଇଯିବ 6%। 6% GDP, new education policy ହିସାବରେ 6% GDP ଆମର ଏଜୁକେସନ୍ ସେକ୍ଟରରେ ଲାଗିବ। ଦେନ୍ ଦେଖିବା ସେକେଣ୍ଡ ପଏଣ୍ଟ କ'ଣ ଅଛି। The Ministry of Human Resource Development has been renamed as the Ministry of Education. ତ ଫ୍ରେଣ୍ଡସ୍, MHRD ଯେଉଁଟା ଥିଲା, Ministry of Human Resource Development, ତାକୁ ରିନେମ୍ କରାଯାଇଛି ଏବଂ ତାକୁ ନୂଆ ନାଁ କ'ଣ ଦିଆଯାଇଛି? Ministry of Education, Ministry of Education. ତ ଏଇଟା ଗୋଟେ କି ଚେଞ୍ଜେସ୍ କରାହେଇଛି। There will be no rigid separation between arts and science, academic and vocational and curricular and extra curricular streams. Friends, ଆପଣ ଆଗରୁ ଜାଣିଥିବେ ଭଲ ଭାବରେ ଯେ ଆଗରୁ କ'ଣ ଥିଲା? ବିଭିନ୍ନ ପ୍ରକାର ଷ୍ଟ୍ରିମ୍ ଥିଲା, ଯେମିତି ଆର୍ଟ୍ସ ହେଲା, ସାଇନ୍ସ ହେଲା, ଆପଣଙ୍କର କ'ଣ କହିବି, କମର୍ସ ହେଲା, ଏଭଳିଆ ବହୁତ ସାରା ଷ୍ଟ୍ରିମ୍ ଥିଲା, ଯେଉଁଟାକି ପ୍ରାୟତଃ ହାୟର ଏଜୁକେସନରେ ଆମର ଦେଖାଯାଉଥିଲା। ତ ଫ୍ରେଣ୍ଡସ୍, ସେଇ ସିଷ୍ଟମଟାକୁ ଏବେ ଗଭର୍ଣ୍ଣମେଣ୍ଟ ବା ଆମର ନ୍ୟୁ ଏଜୁକେସନ୍ ପଲିସି ଉଠେଇ ଦେଇଛି।
There will be no rigid separation between arts and science. ଏହାର ଅର୍ଥ ପିଲାମାନେ ଯେ ଆପଣମାନେ ଜାଣନ୍ତୁ ଯେ ଗୋଟେ ପିଲା ଆଗରୁ କ'ଣ ହେଉଥିଲା, ଯଦି ସେ ମ୍ୟାଥ୍ ଷ୍ଟୁଡେଣ୍ଟଟା, ସେ କେବଳ ମ୍ୟାଥ୍ ପଢ଼ିବ, ସାଇନ୍ସ ପଢ଼ିବ, ତ ସେଇ ଉପରେ ହିଁ ତାର ଆଧାର ଥିଲା। କିନ୍ତୁ ଏବେ ଜଣେ ଯଦି ମ୍ୟାଥ୍ ପଢ଼ିବ, ସେ ଯଦି ଚାହିଁବ ଯେ ମୁଁ ମ୍ୟାଥ୍ ସାଙ୍ଗରେ ହିଷ୍ଟ୍ରି ପଢ଼ିବାକୁ ଚାହୁଁଛି, then also he can study. ତ ଫ୍ରେଣ୍ଡସ୍, ଏ ଯେଉଁ ଆର୍ଟ୍ସ ସିଷ୍ଟମଟା ଥିଲା, ମାନେ କିଛିଟା ମାନେ ଯଦି ସାଇନ୍ସ ଷ୍ଟ୍ରିମ୍ରେ ଯିବା, ଦେନ୍ ଆମକୁ ମ୍ୟାଥ୍ ସାଇନ୍ସ ପଢ଼ିବାକୁ ପଡ଼ିବ। ଯଦି ଆର୍ଟ୍ସରେ ଯିବା, ଦେନ୍ ଆମକୁ ସୋସିଆଲ୍ ସାଇନ୍ସ ପଢ଼ିବାକୁ ପଡ଼ିବ। ଦେନ୍ ଆମେ ଯଦି କମର୍ସରେ ଯିବା, ଦେନ୍ ଆମକୁ ଆକାଉଣ୍ଟିଂ ପଢ଼ିବାକୁ ପଡ଼ିବ। ଏମିତି କିଛି ବି ନାହିଁ। ଜଣେ ଯଦି ଆର୍ଟ୍ସ ମାନେ ମ୍ୟାଥ୍ ପଢ଼ୁଛି, ସେ ମଧ୍ୟ ହିଷ୍ଟ୍ରି ପଢ଼ିପାରିବ, ସେ ମଧ୍ୟ ଜୋଗ୍ରାଫି ପଢ଼ିପାରିବ। ଜଣେ ଯଦି ଜୋଗ୍ରାଫି ପଢ଼ୁଛି, ସେ ମଧ୍ୟ ଆପଣଙ୍କର ବାୟୋଲୋଜି ପଢ଼ିପାରିବ। ତା ଇଚ୍ଛା ଅନୁସାରେ ଛୁଆ ତାର ଇଚ୍ଛା ଅନୁସାରେ ତାର ସବଜେକ୍ଟଟା ଚୁଜ୍ କରିପାରିବ। ତ ଏଇଟା ଗୋଟେ ମୋ ହିସାବରେ ବହୁତ ଭଲ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିଛି। ଦେନ୍ ଦେଖିବା, education of gifted children will be look into. Friends, ଆପଣମାନେ ଜାଣିଛନ୍ତି ଗିଫ୍ଟେଡ୍ ଚିଲଡ୍ରେନ୍ ବା ଆମେ ଯେଉଁଟା କହୁଛୁ ସ୍ପେସିଆଲ ଚିଲଡ୍ରେନ୍, ମାନେ ଯେଉଁମାନେ ଫିଜିକାଲି କିଛି ପ୍ରୋବ୍ଲେମରେ ଥାଆନ୍ତି, ତ ସେମାନଙ୍କ ଉପରେ ଟିକେ ଅଧିକା ଧ୍ୟାନ ଦେବା ପାଇଁ ଏଠି ନିର୍ଣ୍ଣୟ କରାଯାଇଛି। ଏବଂ ଫୋର୍ଥରେ ଅଛି establishment of gender inclusion fund. ଆଉ ଗୋଟେ ଫଣ୍ଡ ଏଷ୍ଟାବ୍ଲିଶମେଣ୍ଟ କରାଯାଇଛି, ଏଷ୍ଟାବ୍ଲିଶ କରାଯାଇଛି, ସେଇଟା କ'ଣ? Gender inclusion fund. ତ ଦେଖିବାକୁ ବାକି ରହିଲା ଏସବୁ କେମିତି ମାତ୍ରାରେ ଲାଗୁ ହେଉଛି। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଦେନ୍ କ'ଣ ହେଇଛି? The existing educational structure of 10+2 means, friends, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ପଏଣ୍ଟଟା। ଏଇଟା ଜାଣି ରଖନ୍ତୁ ଯେ 10+2ର ଯେଉଁ ସିଷ୍ଟମ୍ ଥିଲା, ଏଟାକୁ ଚେଞ୍ଜ କରାକି 5+3+3+4 କରାହେଇଛି। ମାନେ ଆଗରୁ ଆମର କ'ଣ ଥିଲା ଯେ 10 କ୍ଲାସ୍, 1 ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ଥିଲା ଗୋଟେ, ଆଣ୍ଡ ତାପରେ +2, ମାନେ ଆମର +2 ଫାର୍ଷ୍ଟ ଇୟର୍ ଯେଉଁଟା କହୁଛୁ ଏବଂ +2 ସେକେଣ୍ଡ ଇୟର୍ କହୁଛୁ। ଯେଉଁ 10+2 ସିଷ୍ଟମ୍ ଯେଉଁଟା ଥିଲା, ଏହାକୁ ଏବେ ଚେଞ୍ଜ କରାଯାଇଛି। ତ ଏଇଟା କେମିତି ହେଇଛି? 5+3+3+4 ଏଇଟା କେମିତି ହେଇଛି, ଆସନ୍ତୁ ଦେଖିବାକୁ। ତ ଫାର୍ଷ୍ଟରେ ତାକୁ ନାଁ ଦିଆହେଲା ଫଣ୍ଡାମେଣ୍ଟାଲ ଷ୍ଟେଜ୍। ତ ଫ୍ରେଣ୍ଡସ୍, ଫଣ୍ଡାମେଣ୍ଟାଲ ଷ୍ଟେଜ୍ ଯେଉଁଟା, ଏହାକୁ ବି ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ତ ଫଣ୍ଡାମେଣ୍ଟାଲ ଷ୍ଟେଜ୍ ଯେଉଁଟା ଅଛି, ଏଇଟା 5 ଇୟର୍ସର ଅଛି। ତ ଏଇଟା କ'ଣ କ'ଣ? 3 years at Anganwadi, Balvatika, pre school, play school for children in the age group of 3 to 6 years with multi level play and activity based learning. Friends, ଏହାର ଗୋଟେ ମେନ୍ ପଏଣ୍ଟ ହେଲା ଯେ ଏଠି କିଛି ଏକ୍ଜାମ୍ସ ହେବ ନାହିଁ। ମାନେ ଆପଣଙ୍କର 3 ଟୁ 6 ଇୟର୍ ପର୍ଯ୍ୟନ୍ତ ଛୁଆଟି କୌଣସି ଏକ୍ଜାମ୍ ଦେବ ପାଇଁ ଯାହାଦ୍ୱାରା ଦେବ ନାହିଁ, ଯାହାଦ୍ୱାରା ଛୁଆଟିର କ'ଣ ହେବ? ଛୁଆଟିର ମନ ଭିତରୁ ଡର ହଟିବ ଏବଂ ସେ ପଢ଼ିବାକୁ ଯିବ। ଏହା ଗୋଟେ ବଢ଼ିଆ ପ୍ରୟାସ କରାହେଇଛି। ତ 3 ଟୁ 6 ଇୟର୍ସ ପର୍ଯ୍ୟନ୍ତ ଛୁଆଟି ଅଙ୍ଗନବାଡ଼ିରେ, ବାଲବାଟିକାରେ କିମ୍ବା ପ୍ରି ସ୍କୁଲରେ ଏବଂ ପ୍ଲେ ସ୍କୁଲରେ, ଏମିତି ସ୍କୁଲମାନଙ୍କରେ ଛୁଆଟି ପଢ଼ିବ ଏବଂ ସେଠି ପିଲାକୁ କେବଳ ପ୍ଲେ ଏବଂ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଦିଆଯିବ। ସେଠି କେବଳ ପ୍ଲେ ଏବଂ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଦିଆଯିବ। ଦେନ୍ କ'ଣ ଅଛି? 2 ଇୟର୍ସ ଇନ୍ କ୍ଲାସ୍। ତ ଏଠୁ କ୍ଲାସ୍ ଷ୍ଟାର୍ଟ ହେଲା 1 ଏବଂ 2, ଯେଉଁଟା ଆମେ କ୍ଲାସ୍ 1 ଏବଂ କ୍ଲାସ୍ 2 କହୁଛେ। ତ 2 ଇୟର୍ସ ଅଫ୍ କ୍ଲାସ୍, ଯେଉଁଟାକି children in the age group of 6 to 8, 6ରୁ 8 ବର୍ଷ ଯେଉଁ ଛୁଆ ଅଛି, ସେ ସେଠି ପଢ଼ିବ with multi level play and activity based learning. ଏଠି ବି କ'ଣ ସେ ମଲ୍ଟି ଲେଭଲ୍ ପ୍ଲେ ଏବଂ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ, ଏଠି ବି ମାନେ ଛୁଆଟି ଖେଳିବା ସହିତ ସେ କିଛି ଶିଖିବ। ଦେନ୍ ଅଛି ପ୍ରିପାରାଟୋରୀ ଷ୍ଟେଜ୍। ତ ଫ୍ରେଣ୍ଡସ୍, ଏଠି କ'ଣ ଅଛି? This will be for a total of 3 years. Preparatory ଷ୍ଟେଜ୍ଟା କ'ଣ? 3 ବର୍ଷ ଏହା କରାଯାଇଛି। ତ ଏଠି କ'ଣ ଅଛି? କ୍ଲାସ୍ 3 ଟୁ 5, ମାନେ ଶ୍ରେଣୀ 3ରୁ ଶ୍ରେଣୀ 5 ପର୍ଯ୍ୟନ୍ତ ଆମେ କହିବା ତାକୁ ପ୍ରିପାରାଟୋରୀ ଷ୍ଟେଜ୍। ତ for children in the age group of 8 to 12, ଏଠି କ'ଣ 8ରୁ 11 ବର୍ଷର ଛୁଆମାନଙ୍କୁ ଏଠି ମାନେ ଆମେ ଟିଚିଂ ଦେବା। Activity based and interactive classroom learning. ଏଠି କ'ଣ ହେବ? ଆକ୍ଟିଭିଟି ବେସ୍ଡ ଏବଂ ଇଣ୍ଟରାକ୍ଟିଭ୍ କ୍ଲାସରୁମ୍ ଲର୍ଣ୍ଣିଂ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଏଇଟା ରହିଲା ପ୍ରିପାରାଟୋରୀ ଷ୍ଟେଜ୍। ଦେନ୍ କ'ଣ ଅଛି? Middle stage. Middle stage କହୁଛା, this will be for a total of 3 years. ଏଇଟା ବି 3 ବର୍ଷ ପାଇଁ for class 6 to class 8। Class 6 to class 8 ପାଇଁ ହେଲା middle stage. For children in the age group of 11 to 14, 11ରୁ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ଛୁଆ ଅଛି, ଏଠି ପଢ଼ିବ experiential learning in science, mathematics, social science, arts and humanities. ଏଠି ତାକୁ ଦୁଇ ଚାରିଟା ସବଜେକ୍ଟର ଇଣ୍ଟ୍ରୋଡ୍ୟୁସ୍ କରାଯିବ। ଏଠି କ'ଣ ଅଛି? Experiential learning in science, mathematics, social science, arts and humanity, ଏସବୁ ବିଷୟ ପ୍ରତି ତାକୁ ଅବଗତ କରାଯିବ। ଦେନ୍ ଅଛି ସେକେଣ୍ଡାରୀ ଷ୍ଟେଜ୍, ଯେଉଁଟା ହେଉଛି 9 ଟୁ 12। ଏଟା କେତେ? ଏଟା 4 ବର୍ଷ ପାଇଁ। For children in the age group of 14 to 18 ବର୍ଷ, 14ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏଠି ଏହା ପ୍ରଯୁଜ୍ୟ କରାଯାଇଛି। Multi disciplinary study, students' choice of subjects, critical thinking. ଏଠି ଷ୍ଟୁଡେଣ୍ଟ ତାର ନିଜର ସବଜେକ୍ଟ ଚଏସ୍ କରିପାରିବ ଏବଂ କ୍ରିଟିକାଲ ଥିଙ୍କିଂ ମାନେ ଏଠି ସେ ଏକ୍ଜାମ୍ ପାଇଁ ସେ ରେଡ଼ି ରହିବ। ତ ଏଇଟା ରହିଲା ତାର ଆମର ଷ୍ଟେଜ୍ ଗୁଡ଼ାକ। ମାନେ ଆଗରୁ ଯେଉଁଟା ଥିଲା 10+2, ଏବେ ତାକୁ ଚେଞ୍ଜ କରିକି କେତେ କରାହେଲା? ତାକୁ ଚାରି ଭାଗରେ ବିଭକ୍ତ କରାହେଲା, ଯେଉଁଟାକି 5+3+3+4 year। ତ ଏମିତି ରହିବ ଆମର କ୍ଲାସରୁମ୍ ଷ୍ଟଡିଜ୍ ବା କ୍ଲାସରୁମ୍ର ଷ୍ଟ୍ରକ୍ଚରଟା। ଦେନ୍ ଦେଖିବା ଅଣ୍ଡର ଗ୍ରାଜୁଏଟ୍ରେ କ'ଣ ରହୁଛି। ଅଣ୍ଡର ଗ୍ରାଜୁଏଟ୍ ମାନେ ଆମେ ଯେଉଁଟା କହୁଛୁ +3, +3 first year, +3 second year, +3 final year ବା BA, BSc, ଆମର କମର୍ସ ଯେଉଁଟା ରହୁଛି ତାର first year, second year, third year ଯେଉଁଟା ଥାଏ। In under graduate education, the following are key changes. Under graduate ଏଜୁକେସନ୍ରେ ଏଠି କିଛି ଚେଞ୍ଜେସ୍ ଦେଇଛି। Under graduate degrees will be a duration of 4 years. ଏଇଟା ଏବେ 4 ବର୍ଷ କରିଦେଲା। ଆଗରୁ କେତେ ଥିଲା? ଆଗରୁ ଥିଲା 3 ବର୍ଷ ଥିଲା, କିନ୍ତୁ ଏବେ ଅଣ୍ଡର ଗ୍ରାଜୁଏଟ୍କୁ 4 ବର୍ଷ କରିଦେଇଛି। Under graduate degree will be multi disciplinary, holistic and flexible. ଏହାକୁ କ'ଣ କରିଛି? ମଲ୍ଟି ଡିସିପ୍ଲିନାରୀ, ହଲିଷ୍ଟିକ୍ ଏବଂ ବହୁତ ଜ୍ୟାଦା ଫ୍ଲେକ୍ସିବଲ୍ କରିଦେଇଛି। ତ କ'ଣ ଅଛି ୟା ଭିତରେ? There will be multiple exit options with appropriate certification at each exit point, such as. ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ, ବହୁତ ବଢ଼ିଆ ଜିନିଷ ବି, ଯେଉଁଟାକି ଆମର ଆଗେ କ'ଣ ହେଉଥିଲା, ଯଦି ଗୋଟିଏ ଛୁଆ +3 ଫାର୍ଷ୍ଟ ଇୟର୍ରେ କିମ୍ବା BA, BSc, ସେଟା କମର୍ସ ଯାହାର ବି ହେଉଥାଉ, ସେ ଫାର୍ଷ୍ଟ ଇୟର୍ ଯଦି ପଢ଼ିକି ତାର କୌଣସି ଅସୁବିଧା ହେଲା ଏବଂ ସେ ପଢ଼ି ପାରିଲା ନାହିଁ ବା ଡ୍ରପ୍ ଆଉଟ୍ ହେଇଗଲା, it means ସେ ତାର ଗ୍ରାଜୁଏସନ୍ଟା ସେଠି ଖରାପ ହେଇଗଲା। ଦେନ୍ ଯଦି ସେ ଆଉ ଥରେ ଗ୍ରାଜୁଏସନ୍ କରିବ, ଦେନ୍ ପୁଣି ଥରେ ଫାର୍ଷ୍ଟ ଇୟର୍ରୁ ହିଁ କରିବ। ଯଦି ସେ ସେକେଣ୍ଡ ଇୟର୍ କି ଫାଇନାଲ୍ ଇୟର୍ରେ ଥାଇକି ମଧ୍ୟ ଫାଇନାଲ୍ ଇୟର୍ରେ ଏକ୍ଜାମ୍ ମଧ୍ୟ ଦେଇପାରିଲା ନାହିଁ, ଦେନ୍ ଅଲସୋ ସେ ପୁଣି ଥରେ ଫାର୍ଷ୍ଟ ଇୟର୍ରୁ ଗ୍ରାଜୁଏସନ୍ ବା କରିବ ବା ଆଉ ଥରେ ଏକ୍ଜାମ୍ ଦେବ। ତ ଏଠି କିନ୍ତୁ କ'ଣ ହେଇଛି? Certificate after completing one year in a vocational or professional field. ଦେଖନ୍ତୁ, ଯେତେବେଳେ +3 ଫାର୍ଷ୍ଟ ଇୟର୍ରେ ଯଦି ସେ ପଢ଼ୁଛି ବା ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ରେ ସେ ଯଦି ପଢ଼ୁଛି, ଯଦି ସେ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିଲା ସାରିଲେ ତାକୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ତାକୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ ଯେ he is completed his first year. Then second ଇୟର୍ରେ ଯଦି ସେ 2 ବର୍ଷ କମ୍ପ୍ଲିଟ୍ କରୁଛି, ତାକୁ ଆଉ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେଉଁଟାକି ଅଛି ଡିପ୍ଲୋମା। ତାକୁ ନାଁ ହେବ କ'ଣ? ଡିପ୍ଲୋମା। ଡିପ୍ଲୋମା ବୋଲି ତାକୁ ଆଉ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ଦେନ୍ ଯଦି 3 ଇୟର୍ସରେ ସେ ଯଦି କମ୍ପ୍ଲିଟ୍ କରୁଛି, ଦେନ୍ ତାର କ'ଣ ସରିଲା? ବ୍ୟାଚଲର୍ସ। ବ୍ୟାଚଲର୍ସ ଡିଗ୍ରୀର ତାକୁ ସାର୍ଟିଫିକେଟ୍ ମିଳିଯିବ। କିନ୍ତୁ ଯଦି ଛୁଆଟି କ'ଣ କରୁଛି, students completing the 4 year degree program can obtain a degree with, ଯଦି ସେ 4 ବର୍ଷ କମ୍ପ୍ଲିଟ୍ କରିଲା, ତାକୁ କ'ଣ ମିଳିବ? ତାକୁ ମିଳିବ ରିସର୍ଚ୍ଚର ବୋଲି ତାକୁ ଗୋଟେ ସାର୍ଟିଫିକେଟ୍ ମିଳିବ। ତ ଏଇଟା ରହିଲା ମାନେ ଆମର ଗ୍ରାଜୁଏସନ୍ର, ମାନେ +3ର ତାର ଢାଞ୍ଚା ଏମିତି ରହିବ। ଦେନ୍ ଦେଖିବା ହାୟର ଏଜୁକେସନ୍ର କ'ଣ ହେଉଛି। ଫ୍ରେଣ୍ଡସ୍, ଏଠି କ'ଣ କରିଦେଇଛି? There will be no MPhil. ଏମ୍ଫିଲ୍କୁ ଉଠେଇ ଦେଇଛି। Post graduate programs will have duration of 1 to 2 years. PG ଯେଉଁଟା କରିଛି ତାକୁ 1 to 2। ଏଠି କିଛି ଚେଞ୍ଜେସ୍ ହେଇନି, ଯେମିତି ଆଗରୁ ଥିଲା ଏବେ ମଧ୍ୟ ସେମିତି ହୋଇଛି। ଦେନ୍ ଦେଖନ୍ତୁ ଟିଚର ଏଜୁକେସନ୍। ଟିଚର ଏଜୁକେସନ୍ କ'ଣ ହେଇଛି? It is very important for the, ମାନେ ଏଇଟା ଗୋଟେ ଜାଣିବା କଥା ଯେ ସିଟି ଷ୍ଟୁଡେଣ୍ଟଙ୍କ ପାଇଁ ଏଇଟା ଗୋଟେ ବହୁତ important point. The minimum qualification for teaching will be B.Ed degree. ତ ଫ୍ରେଣ୍ଡସ୍, ଯେତେ ପିଲା ସିଟି କରିଛନ୍ତି, ଯଦି NEP ଲାଗୁ ହେଉଛି ତାହେଲେ I don't know government କ'ଣ କରିବ, କିନ୍ତୁ NEP ଯଦି ଲାଗୁ ହେଲା, NEP ହିସାବରେ ସିଟି ଷ୍ଟୁଡେଣ୍ଟସ୍ଙ୍କର ବା DElEd ଷ୍ଟୁଡେଣ୍ଟସ୍ଙ୍କର କିଛି ଭ୍ୟାଲ୍ୟୁ ରହିବ ନାହିଁ। ମେ ବି ତାଙ୍କୁ ଅଦର ଟିଚିଂ ତାଙ୍କର ବଢ଼ାଯାଇପାରେ, କିନ୍ତୁ NEP ହିସାବରେ DElEd ଷ୍ଟୁଡେଣ୍ଟସ୍ଙ୍କର କିମ୍ବା ଅନ୍ୟ କୌଣସି ଯେଉଁ ଆମର ଟିଚିଂ ପ୍ରୋଗ୍ରାମ୍ ରହିଛି ତାର କିଛି ଭ୍ୟାଲ୍ୟୁ ରହିବ ନାହିଁ। ମାନେ ତାର minimum qualification for a teacher is going to be B.Ed. ଏବଂ BEd କେତେ ବର୍ଷ ହେବାକୁ ଯାଉଛି? BEd ହେବାକୁ ଯାଉଛି 4 ବର୍ଷର BEd। ଆଗରୁ BEd ହେଉଥିଲା 2 ବର୍ଷ, କିନ୍ତୁ ଏବେ 4 year integrated course B.Ed NEP 2020 introduce କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା NEP 2020ର କିଛି important points. The NEP 2020 is the first education policy of the century, replaces the 34 year old national policy. ଯାହା ଆଗରୁ କହୁଥିଲି, 34 ବର୍ଷ ଆଗର ଯେଉଁ ନ୍ୟାସନାଲ୍ ପଲିସି NEP 1986 ଥିଲା, ତାକୁ NEP 2020 replace କରୁଛି। Built on a foundational pillar of access, equality, quality, affordability and accountability, this policy is aligned to the 2030 Agenda for Sustainable Development and aims to transform India to a vibrant knowledge society and global knowledge superpower by making both school and college education more holistic, flexible and multidisciplinary, suited to 21st century needs and aimed at bringing out the unique capabilities of students. ତ ଫ୍ରେଣ୍ଡସ୍, ଆଶା କରାଯାଉଛି 2020 ଗୋଟେ ଭାଇଟାଲ ଚେଞ୍ଜ ନେଇକି ଆସିବ ଏବଂ ସମସ୍ତଙ୍କୁ ଏହା ସୁହାଇବ ଏବଂ ଇଣ୍ଡିଆକୁ ଗୋଟିଏ ନଲେଜ ସୁପର ପାୱାର କଣ୍ଟ୍ରି ଭାବରେ ଗଢ଼ି ତୋଳିବା ପାଇଁ ଏହା ସହାୟକ ହେବ। ତ ଫ୍ରେଣ୍ଡସ୍, ଏଇଟା ଥିଲା NEP 2020 ଉପରେ। ଆଶା କରୁଛି ଯେଉଁମାନେ ଭିଡ଼ିଓଟି ପୁରା ମାତ୍ରାରେ ଦେଖିଛନ୍ତି, କିଛି ମାତ୍ରାରେ ବହୁତ କିଛି ମାନେ ସେମାନେ ବୁଝିପାରିଥିବେ ଏବଂ ଏହା ରିଲେଟେଡ୍ କିଛି ବି ଯଦି କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, ଦେନ୍ ସେମାନେ କ୍ଲିଅର୍ କରିପାରିବେ। So friends, thank you. Till the next video, take care and bye bye.